ସାଙ୍ଗମାନେ, ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ଆମର କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି ଏବଂ ଲୁଣ ଖାଏ ହାଣ୍ଡି। ପ୍ରକୃତରେ ତାହା ହିଁ ଘଟେ। ଅଧିକ ଚିନ୍ତା କଲେ ତାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ସାଧାରଣତଃ ଅବସ୍ଥାରେ ଆମେ ଶରୀରର ବିନିଯୋଗ କରୁଥିବା ଶକ୍ତିର ପ୍ରାୟ 40 ଭାଗ କେବଳ ମସ୍ତିଷ୍କ ବ୍ୟବହାର କରିଥାଏ। ଅତ୍ୟଧିକ ଚିନ୍ତା ହେତୁ ମସ୍ତିଷ୍କ ଉପରେ ଅଧିକ ଚାପ ପଡ଼ିଥିବାରୁ ଅଧିକ ଶକ୍ତି ଆମେ ଆବଶ୍ୟକ ହୁଏ। ଫଳରେ ଶରୀରର ଅନ୍ୟାନ୍ୟ ଅଂଶ ଆବଶ୍ୟକ ଶକ୍ତି ପାଇବାରୁ ବଞ୍ଚିତ ହୁଅନ୍ତି ଏବଂ କ୍ରମେ କ୍ରମେ ଦୁର୍ବଳ ହୁଅନ୍ତି। ଅଧିକାଂଶ ଚିନ୍ତାର ପ୍ରଭାବ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ମଧ୍ୟ ପଡ଼ିଥାଏ। ଖାଦ୍ୟ ଠିକ୍ ରୂପରେ ହଜମ ହୁଏ ନାହିଁ, ଭୋକ କମିଯାଏ, ଶୋଷ ମଧ୍ୟ ଲାଗେ ନାହିଁ, ଅସ୍ଥିରତା ବଢ଼ିଥାଏ। ଖାଦ୍ୟ ଓ ପାନୀୟର ଅଭାବରୁ ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ତ ଏହାଦ୍ୱାରା ଆମକୁ ଅଧିକ ବଡ଼ ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ ଆଉ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓମ୍ ସାଇରାମ।